ଗଞ୍ଜାମ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ହୀରାଖଣ୍ଡ ଓ ପୁରୀ ତିରୁପତି ରହଣି ଦାବିରେ ପୌରାଞ୍ଚଳ ବରିଷ୍ଠ ନାଗରିକଙ୍କ ଡକରାରେ ସମସ୍ତ ସହରବାସୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ବିରାଟ ରାଲିରେ ସହର ପରିକ୍ରମା କରି ଗଞ୍ଜାମ ରେଳ ଷ୍ଟେସନ ସମ୍ମୁଖୀନରେ ଗାନ୍ଧୀ ଫଟୋ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବରିଷ୍ଠ ନାଗରିକମାନେ ଏକତ୍ରିତ ହୋଇ ସ୍ମାରକପତ୍ର ରେଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଦଗାଦିଆ ନୀତି, ବାରମ୍ବାର ପ୍ରତିଶ୍ରୁତିରେ ବିଫଳ, ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ କୁହାଯାଇଛି।
ପୁରୀ ତିରୁପତି ପୁନରହଣି ଆମର ଦାବି। ହୀରାଖଣ୍ଡ ଏକ୍ସପ୍ରେସ ପୁନରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ହୀରାଖଣ୍ଡ ଏକ୍ସପ୍ରେସ ପୁନରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ରେଳବାଇ କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ରେଳବାଇ କର୍ତ୍ତୃପକ୍ଷ ମାନି ନିଅ।
ମାନି ନିଅ, ମାନି ନିଅ।
ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦାବି ନ ମାନିଲେ ରେଳ ରୋକ କରାଯିବ।
କରାଯିବ, କରାଯିବ।
ଦାବି ନ ମାନିଲେ ରେଳ ରୋକ କରାଯିବ।
କରାଯିବ, କରାଯିବ।
ହୀରାଖଣ୍ଡ ଏକ୍ସପ୍ରେସ ପୁନରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ରେଳଖଣ୍ଡ ଏକ୍ସପ୍ରେସ ପୁନରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ହୀରାଖଣ୍ଡ ଏକ୍ସପ୍ରେସ ପୁନରହଣି ଆମର ଦାବି।
ଦାବି, ଆମର ଦାବି।
ପୁରୀ ତିରୁପତି ପୁନରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୀ ତିରୁପତି ପୁନରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ଯୁବକମାନେ, ମହିଳାମାନେ, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏବଂ ଛାତ୍ରମାନେ ଏବଂ ସମସ୍ତ ବର୍ଗର ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏ ଗଣଧାରଣାରେ ଆଜିଠୁ ଆରମ୍ଭ ହେଲା, ଦାବି ପୂରଣ ଯାଏ ଆମେ ପ୍ରତିଶ୍ରୁତି ଦେଉଛୁ ବରିଷ୍ଠ ନାଗରିକ। ହ୍ୟାଲୋ। ହ୍ୟାଲୋ। ଆମର ଧାରଣାରେ ବର୍ତ୍ତମାନ ବରିଷ୍ଠ ନାଗରିକ, ମହିଳାମାନେ, ଯୁବକମାନେ ସାମିଲ ହେଲେଣି। ଯେଉଁମାନେ ବୟସ୍କ
300 है ना, लीडरशिप ତାଙ୍କ ନାଁ ଲେଖିଦେବ।
ଏ ବିନୋଦ, ଏ ବିନୋଦ।
ତିରୁପତି ସେଟା ସେଠୁ ଥିଲା ପୁରୀ ତିରୁପତି, ସେଠୁ ଥିଲା ପୁରୀ ତିରୁପତି, ତାକୁ ରଖିବା ପାଇଁ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।